କେବିକେ ଜିଲ୍ଲା ପାଣ୍ଠିରୁ ପୁନର୍ବିନ୍ୟାସ କରିଛନ୍ତି ରାଜ୍ୟ ସରକାର। କେବିକେ ଜିଲ୍ଲା ପାଇଁ ଏଣିକି ଗଠନ ହେବ ଭିତ୍ତିଭୂମି ଉନ୍ନୟନ ପାଣ୍ଠି। ବିଜୁ କେବିକେ ଯୋଜନାରେ ଥିବା 250 କୋଟି ଟଙ୍କାରୁ 130 କୋଟି ଟଙ୍କା ଏହି ପାଣ୍ଠି ବାବଦରେ ଖର୍ଚ୍ଚ କରାଯିବ। ଏହି ପାଣ୍ଠିରେ କେବିକେ ଜିଲ୍ଲାରେ ନିର୍ମାଣ ହେବ ରାସ୍ତା, ବ୍ରିଜ୍, ଏସ୍ସି ଏବଂ ଏସ୍ଟିଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରାବାସ ସହିତ ବିଜୁଳି ଭିତ୍ତିଭୂମିର ହେବ ବିକାଶ। କେବିକେ ଜିଲ୍ଲା ପାଇଁ ବିଜୁ କେବିକେ ଯୋଜନା ଅନ୍ତର୍ଗତ ଖର୍ଚ୍ଚ ହେବ 120 କୋଟି ଟଙ୍କା। ଏହି ପାଣ୍ଠିର ପୁନର୍ବିନ୍ୟାସ ନେଇ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କୁ ଅନୁମୋଦନର ଅପେକ୍ଷାରେ ରହିଛି। ବିକାଶ ପାଣ୍ଠି ନେଇ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ସରକାରଙ୍କ ଅଦୂରଦର୍ଶିତା କେବିକେ ଜିଲ୍ଲାର ବିକାଶରେ ଅନ୍ତରାୟ ସୃଷ୍ଟି କରିଥିବା କହିଛି ବିଜେପି।
ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଯେତେବେଳେ ଗୋଟେ ପଛୁଆ ଅଞ୍ଚଳକୁ ଯେତେବେଳେ ସହାୟତା ମିଳୁଥିଲା, ସ୍ୱତନ୍ତ୍ର ସହାୟତା ମିଳୁଥିଲା, ତାକୁ ଯେତେବେଳେ କେନ୍ଦ୍ର ସରକାର ବନ୍ଦ କରିଦେଲେ, ଆମେ ଆଗକୁ ଆସିକି ଆମ ଦାୟିତ୍ୱଟା ନିର୍ବାହ କରୁଛୁ। ତାକୁ ଯଦି ଆପଣ ଆଖ୍ୟା ଦେବେ ରାଜନୀତି, ତାହେଲେ ମୋର କିଛି କହିବାର ନାହିଁ।
କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନା ଓଡ଼ିଶାର ପଛୁଆ ଅଞ୍ଚଳର ବିକାଶ ପାଇଁ ଅଛି ଏବଂ ସେଠି ଅର୍ଥ ବରାଦ ଯଥେଷ୍ଟ ହେଉଛି, ଅର୍ଥ ଅନେକ ସମୟରେ ଖର୍ଚ୍ଚ ହେଇପାରୁନି, ସେ ଖର୍ଚ୍ଚ ଫେରିଯାଉଛି, ଏ କଥା ଯେତେବେଳେ ହେଉଛି ସେତେବେଳେ ପୁଣି ଏଭଳି ଗୋଟେ ଯୋଜନାକୁ ବଡ଼ ଆକାରରେ କରିବା ଏବଂ ଖର୍ଚ୍ଚ ନ କରିପାରି ପୁଣି ତାକୁ ରିସାଇଜ୍ କରିବା, ତାକୁ ଛୋଟ କରିବା, ଏଇଟା ଓଡ଼ିଶାବାସୀଙ୍କ ପାଖରେ ମୋଟେ ଗ୍ରହଣୀୟ ନୁହେଁ।
ଗିନିଜ୍ ବୁକ୍ରେ ସ୍ଥାନ ପାଇଲା କିସ୍ ବିଶ୍ୱବିଦ୍ୟାଳୟ। ଦେଶର ସର୍ବବୃହତ୍ ହାସ୍ୟ ଯୋଗାଭ୍ୟାସ ପାଇଁ କିସ୍ ବିଶ୍ୱବିଦ୍ୟାଳୟ ବିଶ୍ୱ ରେକର୍ଡ କରିଛି। ଏକା ସାଙ୍ଗରେ 25,000 ଛାତ୍ରଛାତ୍ରୀ ଗତକାଲି ହାସ୍ୟ ଯୋଗାଭ୍ୟାସ କରିଛନ୍ତି। ହାସ୍ୟ ଯୋଗ ଗୁରୁ ମଦନ କଟାରିଆଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗାଭ୍ୟାସ କରିଛନ୍ତି। ଜଟଣୀ ଆଶାକିରଣ ଷ୍ଟେ ହୋମ୍ ଭିତରେ ଏବେ ବି ଅଛନ୍ତି 11 ଅନ୍ତେବାସୀ। ନିର୍ଯାତନା ଏବଂ ଶୋଷଣର ପର୍ଦ୍ଦାଫାଶ ପରେ ବି ଚୁପ୍ ବସିଛି ପ୍ରଶାସନ। ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଉନି କି କର୍ମଚାରୀଙ୍କ ବିରୋଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ।
ବିବାଦ ଘେରରୁ ମୁକୁଳି ପାରୁନି ଜଟଣୀ ଆଶା କିରଣ ଷ୍ଟେ ହୋମ୍। ବୃଦ୍ଧା ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯିବା ଘଟଣା ଇଟିଭିରେ ପର୍ଦ୍ଦାଫାଶ ହେବା ପରେ ସବୁ ଅନ୍ତେବାସୀଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଏବେ ବି ଆଶା କିରଣ ଷ୍ଟେ ହୋମ୍ ଭିତରେ 11 ଜଣ ବୃଦ୍ଧ ବୃଦ୍ଧା ଅଛନ୍ତି। ତଦନ୍ତ ଭାର ହାତକୁ ନେଇଥିବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏକଥା ପଚାରିବାରୁ ସେ ଓଲଟା ସଫେଇ ଦେଇଛନ୍ତି। ଶୁଣନ୍ତୁ।
ଯେଉଁ ପଦ୍ମଶ୍ରୀ ସୋସାଇଟି, ସେଇ NGO ଆମର କୌଣସି ଗ୍ରାଣ୍ଟସ୍ ମଧ୍ୟ ପାଉନାହିଁ। ବର୍ତ୍ତମାନ ଆମେ ପୋଲିସ ଷ୍ଟେସନକୁ ଆମେ ଦେବୁ, ଚିଠି ଦେବୁ ଯେ ସେମାନେ କୌଣସି ହାଲତରେ ଯେତେବେଳେ ସେମାନେ ବାହାରୁ ଲୋକ ଉଦ୍ଧାର କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି, ସେମାନେ ଆଣିକି ସେ ସଂସ୍ଥାରେ ଆଉ ଛାଡ଼ନ୍ତୁନି।
ଆଶା କିରଣ ସଂସ୍ଥାର ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଛି ସ୍ୱେଚ୍ଛାସେବୀ ସଂଗଠନ। ଏହା ଭିତରେ 6 ମାସ ବିତିଗଲାଣି, ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତୁରନ୍ତ ଏ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପ୍ରଶାସନ କହିଛି, ଏବେ ଯେଉଁମାନେ ଅଛନ୍ତି ସେମାନେ ସେଠାକୁ ଯିବାକୁ ଚାହୁଁନାହାନ୍ତି।
ସେମାନେ ବହୁତ ଜିଦ୍ ଧରିଲେ ଆମେ ଏଇଠି ରହିବୁ। ତେଣୁ ଆମେ ବର୍ତ୍ତମାନ ବି ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କ ସବୁ ତଥ୍ୟ ଆଦାୟ କରାଯାଉଛି। ଯଦି କିଛି ଆମେ ପାଉ ତଥ୍ୟ, ଇମିଡ଼ିଏଟଲି ସେମାନଙ୍କୁ ରେସ୍କ୍ୟୁ କରିବୁ।
ବୃଦ୍ଧା ବୃଦ୍ଧ ରହିଛନ୍ତି, ସେମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇଯିବା ସହ ସେଥିରେ ଯେଉଁ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ତୁରନ୍ତ ଅନ୍ଧାର କୋଠରୀ ଭିତରକୁ ନେଇଯିବା ଉଚିତ।
ନିର୍ଯାତନା ପରେ ନିର୍ଯାତନା, ଆଶ୍ରୟ ଆଳରେ ସାଂଘାତିକ ଶୋଷଣ। ତଥାପି କାହିଁକି ଏ ସଂସ୍ଥା ପ୍ରତି ପ୍ରଶାସନର ଏତେ ଅନୁକମ୍ପା, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଶା କିରଣରେ ଏବେ ମଧ୍ୟ ଅଛନ୍ତି 11 ଜଣ ଅନ୍ତେବାସୀ। ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ସହିତ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ଜୋର ଧରିଛି। ତେବେ ଆଗାମୀ ଦିନରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ETV news.